ଏୟାର ଷ୍ଟ୍ରାଇକ ପରେ ଏବେ ମିଛ ଖବର। ଭାରତୀୟ ଯୁଦ୍ଧ ବିମାନ କୁଆଡ଼େ ଧ୍ୱଂସ ହୋଇଯାଇଛି। ଭାରତୀୟ ଯୁଦ୍ଧ ଜାହାଜକୁ ଖସାଇ ଦେଇଛି ପାକିସ୍ତାନ। ବିମାନ ଧ୍ୱଂସ ହେବାର ମଧ୍ୟ ସୋସିଆଲ ମିଡିଆରେ ପ୍ରଚାର କରୁଛି। ପାକିସ୍ତାନର ସାଂଘାତିକ ମିଛ ପ୍ରଚାର। ପାକିସ୍ତାନକୁ ଧୋକା ଦେଇଛି ଚୀନ ମାଲ, କାମ ଦେଲା ନାହିଁ ଏୟାର ଡିଫେନ୍ସ ସିଷ୍ଟମ। ଚାଇନା ଧରାଇଦେଲା ନକଲି ମାଲ, ଯାହାପରେ ମିଛ କହୁଛି ପାକିସ୍ତାନ। ପାକିସ୍ତାନର ସୋସିଆଲ ମିଡିଆରେ ଏବେ ଗୋଟିଏ କଥା, ସେ କୁଆଡ଼େ ଭାରତୀୟ ଯୁଦ୍ଧ ଜାହାଜକୁ ଆକାଶରୁ ଖସାଇ ଦେଇଛି। ମିଛ ପୁରୁଣା ଭିଡିଓ ପକାଇ ପ୍ରଚାର କରୁଛି। ପାକିସ୍ତାନ ନାଗରିକମାନଙ୍କୁ ଭୁଆଁ ବୁଲାଉଛି ପାକିସ୍ତାନ। ସତ କଥା ହେଉଛି କି ଭାରତୀୟ ଯୁଦ୍ଧ ବିମାନକୁ ଛୁଇଁ ପାରିଲା ନାହିଁ ପାକିସ୍ତାନ। ରାଫେଲ, ସୁଖୋଇ ଧ୍ୱଂସ କରିଦେଲେ ପୁରା ପାକିସ୍ତାନକୁ। ପାକିସ୍ତାନର ବିମାନ F-17 ବିମାନକୁ ମାରି ଖସାଇ ଦେଇଛି ଭାରତୀୟ ବାୟୁସେନାର ଡିଫେନ୍ସ ସିଷ୍ଟମ। ମିଛ, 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 ସବୁ ମିଛ କହୁଛି ପାକିସ୍ତାନ। ନିଜର ହାରକୁ ସହଜରେ ସ୍ୱୀକାର କରିପାରି ନାହିଁ। ଭୋକ ବିକଳରେ ଏବେ ତାଟିଆ କାମୁଡୁଛି। ପାକିସ୍ତାନରେ ଭୟଙ୍କର ଏୟାର ଷ୍ଟ୍ରାଇକ ପରେ ପାକିସ୍ତାନ କହୁଛି କି ସେ କୁଆଡ଼େ ରାଫେଲ ଏବଂ ସୁଖୋଇ ବିମାନକୁ ଧ୍ୱଂସ କରିଦେଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଖବର। ପୁରୁଣା ଭିଡିଓ ପକାଇ ପାକିସ୍ତାନର ହ୍ୟାକରମାନେ ଏବେ ଏହି ପୁରୁଣା ଖବରକୁ ପ୍ରଚାର କରୁଛନ୍ତି। ମିଛରେ କହୁଛନ୍ତି କି ଭାରତର ବିମାନକୁ ଆକାଶରୁ ଖସାଇ ଦେଇଛି ପାକିସ୍ତାନ। ସବୁଠାରୁ ବଡ଼ କଥା ହେଉଛି କି ପାକିସ୍ତାନ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଚାଇନା ଠାରୁ କିଣିଥିଲା, ତାହା କାମ କଲା ନାହିଁ। ଭାରତ ବିମାନକୁ ଟ୍ରାକ୍ କରିପାରିଲା ନାହିଁ ଚାଇନାର ଏୟାର ଡିଫେନ୍ସ ସିଷ୍ଟମ। ଚାଇନା ଠକିଦେଲା ପାକିସ୍ତାନକୁ, ସବୁ ନକଲି ମାଲ ହାତରେ ଧରାଇଦେଲା। ଏ ହେଉଛି ସମ୍ପୂର୍ଣ୍ଣ ସତ ଦୃଶ୍ୟ। ଭାରତୀୟ ବାୟୁସେନା ପାକିସ୍ତାନର ଛାତି ଉପରେ କରିଛି ଆକ୍ରମଣ। ପାକିସ୍ତାନ 100 କିଲୋମିଟର ଭିତରେ ପଶି ହୋଇଛି ଆଟାକ୍, ଯେଉଁଥିରେ ନଅଟି ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ ହେବା ସହ ଶହ ଶହ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଯାଇଛି। ଭାରତର ଏହି ଏୟାର ଷ୍ଟ୍ରାଇକକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.